ଜୟ ଶ୍ରୀରାମ। ମୁଁ କସ୍ତୁରୀ ରଥ। ଶ୍ରୀ ରାମଚରିତ ମାନସ ପାଠର ଦୋହା ନମ୍ବର 8 ଯାଏଁ ଆପଣମାନେ ଶୁଣିଥିଲେ। ଏଇ ଏପିସୋଡରେ ଦୋହା ନମ୍ବର 9 ଯାଏଁ ଶୁଣେଇବି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଖଲ ପରିହାସ ହୋଇ ହିତ ମୋରା, କାକ କହହି କଲ କଣ୍ଠ କଠୋରା। ହଂସହି ବକ ଦାଦୁର ଚାତକ ही, ହସହି ମଲିନ ଖଲ ବିମଲ ବତକ ही। କବିତ ରସିକ ନ ରାମ ପଦ ନେହୁ, ତିନ କହ ସୁଖଦ ହାସ ରସ ଏହୁ। ଭାଷା ଭନିତି ଭୋରି ମତି ମୋରି, ହସିବେ ଯୋଗ ହସେ ନାହିଁ ଖୋରି। ଅର୍ଥ, ଦୁଷ୍ଟମାନଙ୍କର ଉପହାସରେ ମୋର ମଙ୍ଗଳ ହିଁ ହେବ। କଳକଣ୍ଠ କୋକିଳକୁ କୁଆ ତ କର୍କଶ କଣ୍ଠ ବୋଲି ହିଁ କହେ। ବଗ ହଂସକୁ ଓ ବେଙ୍ଗ ଚାତକକୁ ଉପହାସ କରିବା ପରି ମଳିନମନା ଦୁଷ୍ଟମାନେ ଭଲ କଥାକୁ ଉପହାସ ହିଁ କରନ୍ତି। କବିତା ରସିକ ହୋଇ ମଧ୍ୟ ଯାହାଙ୍କର ଶ୍ରୀରାମଙ୍କ ଚରଣରେ ପ୍ରେମ ନାହିଁ, ସେମାନଙ୍କୁ ତ ଏହି କବିତା ସୁଖଦ ହାସ୍ୟରସ ପରି ଲାଗିବ। ଏହାର ପ୍ରଥମ କାରଣ ହେଲା, ଏହା ହେଉଛି ଗ୍ରାମ୍ୟ ଭାଷାର ରଚନା ଏବଂ ଦ୍ୱିତୀୟତଃ ମୋର ବୁଦ୍ଧି ବଡ଼ ଭୋଳା, ତେଣୁ ଏହି କବିତା ଉପହାସ ଯୋଗ୍ୟ। ପ୍ରଭୁ ପଦ ପ୍ରୀତି ନ ସାମୁଝି ନୀକି, ତିନହି କଥା ସୁନି ଲାଗିହି ଫୀକି। ହରିହର ପଦ ରତି ମତି ନ କୁତର୍କି, ତିନ କହୁ ମଧୁର କଥା ରଘୁବର କି। ରାମ ଭକତି ଭୂଷିତ ଜିୟ ଜାନି, ସୁନିହହି ସୁଜନ ସରାହି ସୁବାନୀ। କବି ନ ହୋ नहीं ବଚନ ପ୍ରବୀଣୁ, ସକଲ କଲା ସବ ବିଦ୍ୟାହୀନୁ। ଅର୍ଥ, ଯେଉଁମାନଙ୍କର ପ୍ରଭୁଙ୍କ ପାଦପଦ୍ମରେ ପ୍ରେମ ନାହିଁ କି ଉତ୍ତମ ରୂପେ ବୁଝିବାର ଶକ୍ତି ନାହିଁ, ସେମାନଙ୍କୁ ଏହି କଥା ଶୁଣିବାକୁ ଭଲ ଲାଗିବନି। ଯେଉଁମାନଙ୍କର ହରି ଓ ହରଙ୍କ ଚରଣରେ ପ୍ରୀତି ରହିଛି ଏବଂ ଯେଉଁମାନଙ୍କର ବୁଦ୍ଧି କୁତର୍କୀ ନୁହେଁ, ସେମାନଙ୍କୁ ରଘୁନାଥଙ୍କର ଏହି କଥା ମଧୁର ଲାଗିବ। ଏହି କଥା ରାମ ଭକ୍ତିରେ ବିଭୂଷିତ ହୋଇଛି ବୋଲି ଅନ୍ତରର ସହିତ ଅନୁଭବ କରି ସଜ୍ଜନମାନେ ଏହାର ସୁନ୍ଦର ପ୍ରଶଂସା କରି ଏକଥା ଶୁଣିବେ। ମୁଁ କବି ନୁହେଁ କି ବାକ୍ୟ ରଚନାରେ ନିପୁଣ ନୁହେଁ। ମୁଁ କଳାରେ ଓ ସକଳ ବିଦ୍ୟାରେ ହୀନ। ଆଖର ଅରଥ ଅଲଙ୍କୃତି ନାନା, ଛନ୍ଦ ପ୍ରବନ୍ଧ ଅନେକ ବିଧାନା। ଭାବ ଭେଦ ରସ ଭେଦ ଅପାରା, କବିତ ଦୋଷ ଗୁଣ ବିବିଧ ପ୍ରକାରା। କବିତ ବିବେକ ଏକ नहीं ମୋରେ, ସତ୍ୟ କହୁ ଲିଖି କାଗଦ କୋରେ। ଅର୍ଥ, କବିତାରେ ନାନା ପ୍ରକାର ଅକ୍ଷର, ଅର୍ଥ ଓ ଅଳଙ୍କାର, ଅନ୍ୟ ଅନେକ ପ୍ରକାର ଛନ୍ଦ, ପ୍ରବନ୍ଧ, ବହୁ ଭାବଭେଦ ଓ ରସଭେଦ ଏବଂ ବିଭିନ୍ନ ଗୁଣ ଦୋଷ ରହିଥାଏ। ଏଥିମଧ୍ୟରୁ କାବ୍ୟ ସମ୍ବନ୍ଧୀୟ କୌଣସି ଗୋଟିଏ ବିଷୟରେ ବି ମୋର ଜ୍ଞାନ ନାହିଁ, ଏକଥା ଯେ ସତ, ମୁଁ ତାହା ସାଦା କାଗଜରେ ଲେଖିଦେଇ କହୁଛି। ଭନିତି ମୋରି ସବୁ ଗୁଣ ରହିତ, ବିଶ୍ୱ ବିଦିତ ଗୁଣ ଏକ। ସୋ ବିଚାରି ସୁନିହହି ସୁମତି, ଜିନକେ ବିମଲ ବିବେକ। ଅର୍ଥ, ମୋର ରଚନା ସକଳ ଗୁଣରୁ ରହିତ, ତଥାପି ଏଥିରେ ଗୋଟିଏ ଜଗତ ପ୍ରସିଦ୍ଧ ଗୁଣ ରହିଛି। ମୋର ବିଶ୍ୱାସ, ଯେଉଁମାନେ ବୁଦ୍ଧିମାନ ଏବଂ ଯାହାଙ୍କର ଜ୍ଞାନ ନିର୍ମଳ, ସେମାନେ ସେହି ଗୁଣଟି ବିଚାର କରି ଏହା ଶ୍ରବଣ କରିବେ। ଶ୍ରୀରାମ ଜୟ।